ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଉ ଏମିତି ସବୁଦିନ ଯାହା କରେ, ଆଜି ବି ସେଇଆ କରେ। ଗାଧୋଇ ପାଧୋଇ ଆସିଲି ଆଉ ଚାଲନ୍ତୁ ଦେଖିବା, ମାଆଙ୍କ ପାଖରେ ବି ଅଛନ୍ତି। ଆଜି ରଜର ତୃତୀୟ ଦିନ, ରଜ ସରିଯାଉଛି, ମନ ଦୁଃଖ ହେଉଛି। ଫୁଲ ଗୁନ୍ଥିବାକୁ ଅପା ବସିଲେ। ଅପା, କହିଦିଅ ଆଜି କିଛି। ଆଉ ଟିକେ କ'ଣ କୁହ। ତମେ ଆଡ଼ି କ'ଣ ନଉନା?
ସୂତାଟା ଫିଟେଇ ସାରେ ଟିକେ ଦେଖୁନୁ।
ପୁଅକୁ ଦେଇଦିଅ, ଫିଟେଇ ଦବ।
ବାବା, ଟିକେ ଫିଟେଇ ଦଉଛି। ଏଇ ସେଇପରି ନେଇ ସୂତା ଛୁଟି ଇଏ ଆହୁରି ଇଏ କରିଦବ, ଗଣ୍ଠି କରିଦବ।
ମା ଏବେ ଗାଧୋଇ ସାରିଲାଣି, ସଜ ହେଇନାହାନ୍ତି, କାରଣ ଫୁଲ ଗାଧୋଇ ହେଲେ ନା। ଗାଧୋଇ ନାହାନ୍ତି?
ଲିପୁ ମା ଗାଧୋଇ ସାରିଲେଣି?
ଗାଧୋଇ ନାହାନ୍ତି?
ହେଲାନି। ଆମ ପୂଜା
କାହାକୁ ଜଣ ବାନ୍ତି କଣ ମରିଲେ ବାନ୍ତି ହେଇଯିବ। କାହାକୁ? ଆମେ ଏବେ ଆସିଲୁ ଏଠି ଦୋଳି ଖେଳିବା ପାଇଁ କି। ଇଏ ଆସିଛି ପେଲିବା ପାଇଁ କି ଦୋଳି। ଆଉ ଏ ପୋଲି ଦେ, ଖାଲି ଆଣିକି ଦଉଛି। ଗୋଟେ ପ୍ୟାସେଞ୍ଜର ବସିଛନ୍ତି, ଆଉ ଦି ଜଣ ଆମେ ୱେଟ୍ କରୁଛୁ। ଆଉ ସବୁ ଆଉ
ଗୋଡ଼ ଡାକୁଛୁ, ସେମିତି ନ ବଉନୁ। ସେମିତି ନବା।
ହେ, ସେମିତି କହୁଛୁ, ତାର ସବୁ ଯିବ ଯଦି ଗୋଡ଼ ତୁ ପାଗଳ ଭଳିଆ କହୁଛୁ।
ଗୋଡ଼ ନଗାନା, ଗୋଡ଼ ନଗାନା, ଗୋଡ଼ ନଗେଇଲେ ଗୋଡ଼ ମାଡ଼ ହେଇକି ବ୍ଲଡ ବାହାରିବ।
ମୋ ଗୋଡ଼ ତ ଖଣ୍ଡିଆ ହେଇଯାଇଛି, ମୋ ଗୋଡ଼। ଦୋଳି ଇଏ ପାର ହେଇଗଲାଣି।
ଏଇଟା ହେଲେ ଭଲ ହେଲା, ମୁଣ୍ଡ ଗଳେଇବ।
ହଁ।
ସେଇଟା ବା ଯେମିତି ମୁଣ୍ଡ ଫୁଣ୍ଡ ଫାଟିଯିବ।
ଗାଡି ଆଡେ ଆସିବନି।
ଜୋରେ।
ମୁଁ ଏଇଠି କେମିତି ମୋ ଗୋଡ଼ ଫାଳି ହେଇଯାଇଛି ପଛ।
ଜୋରେ ପିଲି ନା, ଚାଲି ପାରୁନି କଥା କେ।
ଏ ମାଲୋ, କେତେ ଜୋରେ ଗୋଡ ଇଏ ହେଇଛି।
ପିଚୁଳି ପଡିଯାଇଛି।
ଆଲୋ ଲକି ନାଇଁ ତ, ଟିକେ ବାଡ ହେଇଯିବ।
ଧ ଧ।
ଦେଖିପାରୁଥିବେ ମୋ ଗୋଡ଼ କେମିତି ମାରୁଛନ୍ତି ପେହେଙ୍ଗା।
କେତେ ସୁନ୍ଦର ବାଗିଆ ପେହେଙ୍ଗା ମାରୁଛନ୍ତି ଆପଣ।